ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଧାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସେଇ ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ କିଛି କାର୍ଯ୍ୟକ୍ରମରେ ଆପଣମାନଙ୍କର ପ୍ରଶ୍ନ। ଏହି ପରିପ୍ରେକ୍ଷୀରେ ଶିବଶଙ୍କର ବାଲେଶ୍ୱରରୁ, ସାର୍ କର୍ମନୀତି ବିଷୟରେ କିଛି କହିବେ। ଶ୍ରୀଧର ବାବୁ ବ୍ରହ୍ମପୁରରୁ, ସାର୍ ସନ୍ତାନ ପ୍ରାପ୍ତି ବିଷୟରେ କିଛି କହିବେ। ଦୁଇଟି କୁଣ୍ଡଳୀ ସଠିକ ଥିବା ହେତୁ ଉପସ୍ଥାପନ କରିବା ପାଇଁ ମନୋନୀତ କରିଅଛି। ଏଇ ଦୁଇଟି କୁଣ୍ଡଳୀ ଉପସ୍ଥାପନ ବିଷୟରେ ଆମେ ଆଲୋଚନା କରିବା, ତା ଦେହରେ ବହୁତ କିଛି ତଥ୍ୟ ମଧ୍ୟ ଗୂଢ଼ ରହସ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମେ ଶିବଶଙ୍କର ଜନ୍ମଜାତକ ଚକ୍ର ଦେଇଛନ୍ତି 28 ସେପ୍ଟେମ୍ବର ମାସ 1998 ମସିହା ସୋମବାର 1:06 ଅପରାହ୍ନ। ଜନ୍ମ ଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, ତେବେ ଏଇ ଜାତକ ଚକ୍ରଟି ହେଉଛି କ'ଣ? ମୂଳା ନକ୍ଷତ୍ର, ଧନୁରାଶି, ଧନୁଲଗ୍ନ, ସପ୍ତମୀ ସଂଯୋଗରେ ସୋମବାର ଜନ୍ମ ହୋଇଛନ୍ତି। ତା ଅର୍ଥ 19/9 କେତୁ ମହାଶୟ ଜନ୍ମ ହେଇଥିଲେ, ମୂଳା ନକ୍ଷତ୍ର ଏବଂ ଧନୁରାଶି, ଧନୁଲଗ୍ନ। କର୍ମ ନିଯୁକ୍ତି ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଜନ୍ମଜାତକ ଚକ୍ରରେ ବୃହସ୍ପତି ଏବଂ ଶନି ମଧ୍ୟ ବକ୍ରି ଅଛନ୍ତି। ଯିଏ ଦେବଗୁରୁ ବୃହସ୍ପତି, ସିଏ ବି ବକ୍ରି ଅଛନ୍ତି। ଯଦି କୁଣ୍ଡଳୀକି ବିଚାର ବିମର୍ଶ କରିବା, ତେବେ ବିଚାର ବିମର୍ଶ କରିବା ପାଇଁ ହେଲେ ଗ୍ରହମାନଙ୍କର ସ୍ଥିତି ଏବଂ ଅବସ୍ଥିତି, ଦଶମ ଗୃହରେ ଦଶମାଧିପତି, ଦଶମ ଗୃହକୁ ଦୃଷ୍ଟି, ଦଶମାଧିପତି ସ୍ଥିତି ସବୁ ବିଷୟରେ ଆଲୋଚନା କଲେ କର୍ମ ବିଷୟରେ ଜାଣିପାରିବେ। ତେବେ ଜାତକ ଚକ୍ର ବିଚାର ପରିସରକୁ ନିଆଯାଏ, ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲୁଅଛି। 2022 ମାନେ ଶୁକ୍ରର ସମୟ ସୀମା ଆରମ୍ଭ ହୋଇଥିଲା 2003 ମସିହାରୁ, 20 ବର୍ଷ ଚାଲିବେ, 2023 ମସିହା ପର୍ଯ୍ୟନ୍ତ ଅପ୍ରେଲ ମାସ 16 ତାରିଖ କଟିବେ। କିନ୍ତୁ ବର୍ତ୍ତମାନ ଶୁକ୍ର ମହାଦଶାରେ କେତୁ କର୍ମ ପାଇଁ ଆପଣ ପଚାରିଛନ୍ତି, ବଢ଼ିଆ କଥା। ଗ୍ରହମାନଙ୍କର ଅବସ୍ଥିତି ମୁଁ କହିଛି, ଏଇଠୁ ଆମେ ଜାଣିବା ବହୁତ ବହୁତ ସୂକ୍ଷ୍ମ ସୂଚନା। ପ୍ରଥମେ ଯେ ଜନ୍ମଜାତକ ଚକ୍ରରେ କର୍ମ ବିଷୟରେ ଆମେ ଜାଣିବା। କର୍ମ ବିଷୟରେ ଜାଣିବାକୁ ହେଲେ ଲଗ୍ନ ଶରୀର, ଦ୍ୱିତୀୟରେ ଧନ, ତୃତୀୟ ଲଗ୍ନରୁ ଶରୀର ବା ସ୍ୱଭାବ, ଦ୍ୱିତୀୟରୁ ପରିବାର, ବାଣୀ, ବନ୍ଧୁ, ଧନ ଏବଂ ତୃତୀୟରୁ ଭାଇ, ପରାକ୍ରମ, ବନ୍ଧୁ ମଧ୍ୟ, ଚତୁର୍ଥରୁ ବିଦ୍ୟା, ମାତୃ ସମ୍ବନ୍ଧୀୟ ବା ଯାନ, ଭୂମି, ଗୃହ, ପଞ୍ଚମରେ ସମ୍ମାନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ସନ୍ତାନ ବିଷୟରେ, ଷଷ୍ଠରେ ରୋଗ, ଋଣ ବା ମାମୁଁଘର ଶତ୍ରୁ କିଛି ଆଲୋଚନା କରିପାରିବା। ସପ୍ତମରେ ବିଦେଶ ଗମନ, ପାର୍ଟନରସିପ୍ ବାଣିଜ୍ୟ, ମିଳିତ ଅଙ୍କର ଯେଉଁ ବାଣିଜ୍ୟଟି କରାଯାଏ, ଦାମ୍ପତ୍ୟ ଜୀବନ ସୁଖ। ଅଷ୍ଟମରେ ମାନସିକ ଶକ୍ତି, ସାମର୍ଥ୍ୟ, ଦୀର୍ଘାୟୁ। ନବମରେ ଭାଗ୍ୟ ପରିବର୍ତ୍ତନ, ଗୁରୁ ଗୁରୁଜନଙ୍କର ଆଲୋଚନା ବିଷୟରେ ଜାଣିବା। ଦଶମ ଭାବଟି କର୍ମ ବା ପିତୃଘର ବିଚାର କରାଯାଏ। ତେବେ ଲଗ୍ନଟି ହେଲା ଧନୁ ଲଗ୍ନ। ଧନୁ ଲଗ୍ନର ଯଦି ଦଶମ ବିଚାର କରିବା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, ସିଂହ, କନ୍ୟା। ତା ତ ଦଶମ ଘରର ଅଧିପତି ହେଲେ କିଏ? ବୁଧ। ତାପରେ ଲଗ୍ନ ରହିଲେ 22 ଡିଗ୍ରୀ 57, ଚନ୍ଦ୍ର ରହିଲେ ଧନୁ ରାଶିରେ, ରବି ରହିଲେ କନ୍ୟା ରାଶିରେ, ବୁଧ ବି ରହିଲେ କନ୍ୟା ରାଶିରେ, ଶୁକ୍ର ବି କନ୍ୟା ରାଶିରେ। ତାର ତ ଆମେ ଏଥିରୁ ଜାଣିଲେ ଦଶମ ଗୃହରେ ରବି, ବୁଧ, ଶୁକ୍ର ଅଛନ୍ତି। ତା ତ ରବି, ବୁଧ, ଶୁକ୍ର ମାନେ ସେ ଗୃହରେ ନବମାଧିପତି, ଦଶମାଧିପତି ସହିତ ଏବଂ ଦ୍ୱାଦଶାଧିପତି ସଂଯୁକ୍ତରେ ମଧ୍ୟ ଅଛନ୍ତି। ଆଚ୍ଛା, ବଢ଼ିଆ କଥା। ଦେଖନ୍ତୁ, ବର୍ତ୍ତମାନ ଚାଲୁଅଛି ଶୁକ୍ର ମହାଦଶା। ଶୁକ୍ର କନ୍ୟା ରାଶିରେ, ଶୁକ୍ର ଉଚ୍ଚସ୍ଥ ଥିଲେ ମୀନରେ ମାଲବ୍ୟ ଯୋଗ, ବୟସ 25 ବର୍ଷରେ ଭାଗ୍ୟ ପରିବର୍ତ୍ତନ। ଶୁକ୍ର କନ୍ୟାରେ ଥିବା ତୁ ନିଚସ୍ଥ, ତାର ତ ମାଲବ୍ୟ ଯୋଗଟି ହାନି ହୋଇଛି। କିନ୍ତୁ ବୁଧ ଉଚ୍ଚସ୍ଥ ଥିବା ଭଦ୍ର ଯୋଗ, ତା ଅର୍ଥ ବିଦ୍ୱାନ, ବୁଦ୍ଧି, ବିବେକ, ଜ୍ଞାନ ସମ୍ପନ୍ନ। ଧନୁ ଲଗ୍ନ, ଚତୁର୍ଥାଧିପତି ମଧ୍ୟ ମୀନ, ତେଣୁକରି ବହୁତ ଭଲ। କିନ୍ତୁ ଚତୁର୍ଥାଧିପତି କୁମ୍ଭ ରାଶିରେ ବକ୍ରି, ତାର ତ ମକରୁ ଗତି କରୁଛନ୍ତି। ତାର ତ ସଠିକ ସମୟରେ ସଠିକ ଚୂଡ଼ାନ୍ତ ନିଷ୍ପତ୍ତି ବା ଯେଉଁ ନେବା କଥା ତାହା ନେଇପାରିବେ ନାହିଁ। ସେ ସମୟରେ ଠିକ୍ ବିଦ୍ୟା ବା ବୁଦ୍ଧି ବା ବିବେକ ଜ୍ଞାନ କାମ କରିବ ନାହିଁ। ତାପରେ ଶୁକ୍ର ଦଶାଟି ଚାଲୁଅଛି।
ଶୁକ୍ର ଦଶାଟି ମଧ୍ୟ ଚାଲୁଥିବା ଦଶାଟି ସେ ଯଦି ନିଚସ୍ଥ ହୋଇଯାଇଥାନ୍ତି, ନିଚ ଭଙ୍ଗ ହେଲେ ମଧ୍ୟ ସେଠି ନିଚର ଝଲକ ଫଳ କିଛି ମିଳିବ। ଆପଣ ଯେତେ ବଳବାନ ହୋଇଥାନ୍ତୁ, ଯଦି ଅଣ୍ଟା ବା ବେକ ବା ଶରୀର କିଛି ପୀଡ଼ା ହେଇଛି ବା ଭଗ୍ନ ହେଇଯାଇଛି, ତାପରେ ଯେତେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ଖାଦ୍ୟ ଖାଇ ଶରୀର ଯେତେ ସବଳ ହେଲେ ମଧ୍ୟ ସେ ଜାଗାଟି ଯେମିତି ଦୁର୍ବଳ ରହିବ। ତେଣୁ ଗ୍ରହର ଦେଶାଚାର କୁଳାଚାର ଶାସ୍ତ୍ର ମତ ଅନୁସାରେ ଯଦି ସେ ଗ୍ରହଟି ନିଚସ୍ଥ ଦଶମ ସ୍ଥାନରେ, କାହିଁକିନା ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ ଷଷ୍ଠାଧିପତି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଏକାଦଶାଧିପତି ଦଶମ ସ୍ଥାନ ନିଚସ୍ଥ, ତାର ତ ନିଜର ପରାକ୍ରମ ବା ଲକ୍ଷ୍ୟସ୍ଥଳଟି ମୁଁ ପହଞ୍ଚି ପାରିବି ନାହିଁ। ଆମେ କହିବା ଯେ ଆଜ୍ଞା ନୀଚ ଭଙ୍ଗ ହେଇଛି, ନୀଚ ଭଙ୍ଗ ହେଇଛି। ଯଦି ହେଇଥାନ୍ତା ତାହେଲେ ଆପଣ ଯଦି କର୍ମନିଯୁକ୍ତି ପାଇସାରିଥାନ୍ତେ, ତାହେଲେ ଆପଣଙ୍କ ମନ ଭିତରେ ସେ ପ୍ରଶ୍ନ ଆସିନଥାନ୍ତା। ବୁଝନ୍ତୁ ଭଲ କରି। ତେଣୁକରି ସେଠି ବୃହସ୍ପତି ମାନେ ବୁଧଙ୍କ ଗୃହରେ ଶୁକ୍ର ନିଚସ୍ଥ। ତେଣୁ ଗୁରୁ ଯେତେବେଳେ ଛାତ୍ର ଗୃହରେ ରହିଲେ, ଗୁରୁଙ୍କ ଗୃହରେ ସେଠି ସ୍ଥାନ କାଳ ପାତ୍ର ଦେଖାଯାଏ। ବୁଧ ଯଦି ସେଠି ଅଛନ୍ତି, ସ୍ୱଗୃହସ୍ଥ ବା ଉଚ୍ଚସ୍ଥ ଅଛନ୍ତି, ରବି ବୁଧ ଯୁକ୍ତ ଭାଗ୍ୟାଧିପତି, ଭାଗ୍ୟ ପରିବର୍ତ୍ତନ ମିଳିବ, କିନ୍ତୁ ବିଳମ୍ବରେ ମିଳିବ। ତା ଅର୍ଥ କର୍ମ ବା ଭାଗ୍ୟ, ସେ ଘରର ଅଧିପତି ବୁଧ, ତାଙ୍କର ସମୟ ହେଲା 32। ତା ଅର୍ଥ ମୋଟାମୋଟି କହିବାକୁ ଗଲେ ବିଳମ୍ବରେ କାର୍ଯ୍ୟ ମିଳିବ। ତାପରେ ଆଉ ଗୋଟେ ସୂଚନା ମଧ୍ୟ ଆସେ, ଯଦି ଚାଲୁଥିବା ଦଶାଟି ବଳବାନ ହୋଇଥାଏ, ତାପରେ ସେ ସମୟରେ ଝଲକ ମିଳିବ, ଭାଗ୍ୟ ପରିବର୍ତ୍ତନ ହୁଏ। ତାହେଲେ କେତୁ ମହା ଆମର ଶୁକ୍ର ମହାଦଶାଟି 2023 ମସିହାରେ କଟିଯିବେ। 23 ମସିହା ପରେ ରବି ମାସ ଆସିଲା, ଭାଗ୍ୟ ପରିବର୍ତ୍ତନ କର୍ମରେ ଥିବା ହେତୁ କର୍ମଟି ମିଳିବ। କେଉଁ ବିଭାଗ କେଉଁ ଦିଗରେ ମିଳିବ, ବଢ଼ିଆ ପଏଣ୍ଟ। ପ୍ରଥମେ ଜନ୍ମଜାତକ ଚକ୍ରରେ କର୍ମାଧିପତି ବୁଧ 13 ଡିଗ୍ରୀ ଅଛନ୍ତି। ସବୁଠୁ ଆତ୍ମକାରକ ଗ୍ରହ ବୃହସ୍ପତି 27 ଡିଗ୍ରୀ ବକ୍ରି, ଲଗ୍ନ ମଧ୍ୟ ବଳବାନ ଅଛନ୍ତି। ଯଦି ଦେଖାଯାଏ ବିଶେଷ କରି ଶିକ୍ଷା ବିଭାଗରେ, ମାନେ ମୁଁ ପଢ଼େଇବା, କୋଚିଂ ଦେବା ବା ଲାଇନ୍ କରିବା, ଏଇ ବିଭାଗରେ କିଛି ନିଜର ଦକ୍ଷତା ଯୋଗ୍ୟତା ପାରିଶ୍ରମିକ ପାତ୍ର, ମୁଁ କୋଚିଂ କଲି, ଛୋଟ ପିଲାଙ୍କୁ କିଛି ପଢ଼େଇଲି, ସେମିତି ଆଉ ଅଧିକା ପଢ଼ିଛି, ମୁଁ ଆଉ ବଡ଼ ପିଲାଙ୍କୁ ପଢ଼େଇଲି, ସେ ଟିଚର ଲାଇନରେ କିଛି ସୂଚନା ଦେଖାଦେଉଛି। କିନ୍ତୁ 2023 ମସିହା ପରେ ସେ ଦିଗର ଗୋଟେ ବାଟ ସ୍ୱତନ୍ତ୍ର ଖୋଲିବ। ତାପରେ ଧନୁ, ମକର, କୁମ୍ଭ, ମୀନ ଚତୁର୍ଥ ବୃହସ୍ପତି, ଭାଗ୍ୟ ପରିବର୍ତ୍ତନ 2023 ମସିହା ପରେ ମେ ମାସଠୁ ଭାଗ୍ୟ ପରିବର୍ତ୍ତନ ହେବ। କର୍ମର ପ୍ରତିକାର ଯଦି ଆମେ ଚାହିଁବା, ପ୍ରତିକାର ପାଇଁ ପାରିବେ ଯଦି ବୁଧଙ୍କର ଗୋଟେ ରତ୍ନଟି ପିନ୍ଧିଲେ ଗୋଟେ ଭଲ ହେବ। କାହିଁକି ନା ସେ ସ୍ଥାନରେ ବୁଧ ଯେଉଁ ସ୍ଥାନ ଗୃହରେ ଅଛନ୍ତି, ସେ ଘରେ ଶୁକ୍ର ନିଚସ୍ଥ। ମୀନ ଧନୁ, ଧନୁ ମୀନ ଲଗ୍ନ ପାଇଁ ବୁଧ ଟିକେ ଫଳ ଦେବାକୁ ଟିକେ, ମାନେ ଯେମିତି ମିଥୁନ କନ୍ୟା ଲଗ୍ନ ପାଇଁ ବୃହସ୍ପତି, ସେମିତି ଧନୁ ମୀନ ଲଗ୍ନ ପାଇଁ ବୁଧ। ତେଣୁକରି ଆପଣ ଅନୁଭବ କରୁଥିବେ, ଯଦି ସଠିକ ସମୟରେ ସଠିକ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମୟରେ ବଚନରେ କେତେ ତାଳମେଳ ରୁହେ, ମୁଁ ସିଦ୍ଧାନ୍ତ ନେଇପାରୁନି ବା କହିପାରୁନି, ତେବେ ସେଠି ବୁଧଙ୍କ ପ୍ରତିକାରଟି କରିବେ। ପାନା ରତ୍ନଟେ ପିନ୍ଧନ୍ତୁ ବା ବୁଧବାର ନିରାମିଷ ଭୋଜନ କରନ୍ତୁ, କିମ୍ବା ନୀଳବର୍ଣ୍ଣ ପୋଷାକ ପିନ୍ଧନ୍ତୁ, ବା ନୀଳ ଯେଉଁ ସୂତା ଟିକେ 17 ସରି ବାନ୍ଧନ୍ତୁ, କିମ୍ବା ବୁଧଦାରକ ଚେର ପାଖରେ ରଖିପାରିବେ, ବା ବୁଧଙ୍କର ମୂଳାଙ୍କ 5 ହେତୁ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମୁଁ ବିଭିନ୍ନ ପ୍ରକାର କହିଦେଲି, ଆପଣଙ୍କର ଯେଉଁ ଶ୍ରଦ୍ଧା ଥିବ ସେ ଅନୁଯାୟୀ ଆପଣ ପ୍ରତିକାର କରି ଅନୁଭବ କରିପାରିବେ। କର୍ମାଧିପତି ପ୍ରତିକାର କଲେ କ'ଣ ହେବ ନା କର୍ମର ଟିକେ ଶାନ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କର୍ମ ବିଷୟରେ ଆଲୋଚନା। ଦେଖନ୍ତୁ, ଆମେ ଯେଉଁ ବିଷୟରେ ଆଲୋଚନା କରିବା, ତାହା ହେଉଛି କର୍ମ ବିଷୟରେ ଆମେ ଆଲୋଚନା କରିବା। କର୍ମ ଗୃହର ଅଧିପତି, କର୍ମ ଗୃହରେ ସ୍ଥିତି, କର୍ମ ଗୃହକୁ ଦୃଷ୍ଟି, କର୍ମାଧିପତି କେଉଁ ନକ୍ଷତ୍ର ଅବସ୍ଥିତ ତାକୁ ମଧ୍ୟ ଦୃଷ୍ଟି। ତେଣୁ କର୍ମ ମିଳିବ, ଆମେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଲେ, କିନ୍ତୁ ନିଚସ୍ଥ ଦଶାଟି ପରିବର୍ତ୍ତନ ପରେ 2023 ମସିହାରେ ମିଳିବ। ଦେଖିବେ ଦର୍ଶକ ବନ୍ଧୁ, ଯଦି କର୍ମରେ କେତେ ବିଚୁକ୍ତି ରହୁଛି, କର୍ମରେ ଶାନ୍ତି ମିଳିପାରୁନି, ସେଠି ଲଗ୍ନଠାରୁ ଦଶମ ଭାଗର ଅଧିପତି ଆପଣଙ୍କ କୁଣ୍ଡଳୀ, ମୁଁ ଏଇ ସହିତ ଆପଣଙ୍କୁ କିଛି ସୂଚନା ଦେଉଛି। ଦଶମ ଘରର ଅଧିପତି ଗ୍ରହର ମାଲିକ କିଏ, ସେ କେତେ ଡିଗ୍ରୀ ଅଛନ୍ତି, ସେ ବାଲ୍ୟ କି ଯୁବକ କି ବୃଦ୍ଧ, ସେ ଗୃହରେ କେଉଁ ଗ୍ରହ ଅଧିପତି ଅଛନ୍ତି, ଘର ମାଲିକ ଅଛନ୍ତି, ଦଶମାଧିପତି କାହା ସଙ୍ଗରେ ଅଛନ୍ତି, କେଉଁ ନକ୍ଷତ୍ର ଅଛନ୍ତି ଏବଂ କାହା ଦୃଷ୍ଟି ପଡ଼ୁଛି, ଟିକିନିଖି ବିଚାର କରିବା। ଯଦି ଏତେ ବିଚାର ନ କରିପାରିଲେ, ଏ ତ ଜ୍ୟୋତିଷବିଧିଙ୍କର ଜ୍ୟୋତିର୍ବିଧିଙ୍କର ସୂଚନା। ନହେଲେ ଖାଲି ଦଶମ ଆଧିପତିଙ୍କର ବାର ପାଳନ କରନ୍ତି ବା ରତ୍ନ ବା ଯନ୍ତ୍ର ବା ମନ୍ତ୍ର ବା କବଚ ବା ରୁଦ୍ରାକ୍ଷ ବା ବୃକ୍ଷଲତାର ଚାର କରନ୍ତି, ତଥାପି କର୍ମରେ ପରିବର୍ତ୍ତନ ଆସିଥାଏ। ଆଚ୍ଛା, ଏ ଥିଲା ଶିବଶଙ୍କର ବାଲେଶ୍ୱର। ଏବେ ଆଲୋଚନା କରିବା ବ୍ରହ୍ମପୁରରୁ ଶ୍ରୀଧର ବାବୁ। ସାର୍, ମୁଁ ନିୟମିତ ଦର୍ଶକ ଆପଣଙ୍କର।
ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ, ସେଇଭଳି ଖୁସି ବା ଭଲ ପାଇବା ଦେଉଥାନ୍ତୁ। ସାର୍, ମୋର ସନ୍ତାନ ବିଷୟରେ କିଛି କହିବେ? ଦେଖନ୍ତୁ, ସନ୍ତାନ ଭାଗରେ ବିଚାର କରିବାକୁ ଗଲେ ଉଭୟ ପୁରୁଷ ନାରୀ କୁଣ୍ଡଳୀ ଥାଏ। ତେଣୁ ଆପଣଙ୍କ ପାଖରେ ନାରୀ କୁଣ୍ଡଳୀ ନାହିଁ। ଆପଣ କୁଣ୍ଡଳୀ ମଧ୍ୟ ଦେଇଛନ୍ତି ସାର୍, 17 ଅଗଷ୍ଟ 1987 ମସିହା ଏବଂ ସମୟ ଦେଇଛନ୍ତି 6ଟା 30 ମିନିଟ୍ ସନ୍ଧ୍ୟା। ଆପଣଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, କୁମ୍ଭ ଲଗ୍ନ, ସୋମବାର ଜନ୍ମ ହେଇଛନ୍ତି। ସନ୍ତାନ ଭାଗ ପରିପ୍ରେକ୍ଷୀରେ ଆଲୋଚନା କରିବା। ସନ୍ତାନ ଭାଗଟି ପଞ୍ଚମ ଭାଗରୁ, ଲଗ୍ନ ଠାରୁ ପଞ୍ଚମ ଭାଗରୁ ସନ୍ତାନ ସମ୍ମାନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବିଷୟରେ ଆଲୋଚନା କରାଯାଇଥାଏ। ତେବେ 4/2 କଲେ ରୋହିଣୀ ନକ୍ଷତ୍ର, ବୃଷ ରାଶି, ଚନ୍ଦ୍ର ମହାଶୟ ଜନ୍ମ ହେଇଥିଲେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ବର୍ତ୍ତମାନ ବୃହସ୍ପତି ମହାଶୟ ଚାଲୁଅଛି। ତେବେ ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଚାଲୁଛନ୍ତି। 2021 ମସିହା ସେପ୍ଟେମ୍ବର ମାସ ଠାରୁ 2024 ମସିହା ପର୍ଯ୍ୟନ୍ତ ଚାଲିବେ। ତେବେ ସନ୍ତାନ ସମ୍ବନ୍ଧରେ ବିଚାର କରିବାକୁ ହେଲେ ପ୍ରଥମେ ପଞ୍ଚମାଧିପତିର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତ ସମୟରେ ଘଟଣାମାନ ଘଟିତ ହୋଇଥାଏ। ତେବେ ଆମେ ବିଚାର ବିମର୍ଶ କରିବା, ଜନ୍ମଜାତକ ଚକ୍ରରେ ଗ୍ରହମାନଙ୍କ ଅବସ୍ଥିତି ସମ୍ପର୍କରେ ଜାଣିବା। ଇଏ ହେଉଛି ଲଗ୍ନ ହେଲା କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି। ଆଚ୍ଛା, ଚନ୍ଦ୍ର ବୃଷ ରାଶିରେ ରହିଲେ, ରବି ସିଂହ ରାଶିରେ, ବୁଧ କର୍କଟ, ଶୁକ୍ର ମଧ୍ୟ କର୍କଟ, ମଙ୍ଗଳ ସିଂହ ରାଶିରେ, ବୃହସ୍ପତି ମେଷ, ଶନି ବିଛା ରାଶିରେ, ରାହୁ କେତୁ ମୀନ, କେତୁ କନ୍ୟା ରାଶିରେ। ଆଚ୍ଛା, କୁମ୍ଭ ଲଗ୍ନ, ତାହେଲେ କୁମ୍ଭ ଲଗ୍ନର ପଞ୍ଚମାଧିପତି ହେଲେ କିଏ? ସେ ମିଥୁନ। କୁମ୍ଭ ମୀନ ମେଷ ବୃଷ ମିଥୁନ। ସେଠି ପଞ୍ଚମାଧିପତି ବୁଧ। ଆଗ ବୁଝନ୍ତୁ ଭଲ କରି, ପଞ୍ଚମାଧିପତି ନିଜେ ବୁଧ, ତା ଅର୍ଥ ଆମର ପୁରୁଷ ନାରୀ କ୍ଲିବ ଗ୍ରହ ଅଛି। ଏଠି ପଞ୍ଚମାଧିପତି କ'ଣ ନା ଲଗ୍ନାଧିପତି। ପ୍ରଥମେ କୁମ୍ଭ ଲଗ୍ନ, ସନ୍ତାନ ପାଇଁ ନିଜର ଶକ୍ତି ସାମର୍ଥ୍ୟ ମର୍ଯ୍ୟାଦା ରହିବା ଦରକାର। ପୁରୁଷ କୁଣ୍ଡଳୀରେ ଶୁକ୍ର ବଳବାନ ଏବଂ ଲଗ୍ନ ବଳବାନ, ପଞ୍ଚମାଧିପତିର ପ୍ରଭାବ, ନହେଲେ ଶରୀର ତେଜ ଓଜ ବୀର୍ଯ୍ୟ ହିଁ ପ୍ରଭାବ। ତେଣୁକରି ଏଠି କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ ଅଧିପତି ହେଲେ ଶନି, ଶନି ହେଲା କ୍ଲିବକାରକ ଗ୍ରହ, ତାର ତ କାମନାରେ କିଛି ନ୍ୟୁନତା ରହିବ, ପ୍ରଥମ ପଏଣ୍ଟ। ଦ୍ୱିତୀୟତଃ ଲଗ୍ନାଧିପତି ନିଜେ ଶନି ରହିଛନ୍ତି ବିଛା ରାଶିରେ, ତା ଅର୍ଥ ପ୍ରଥମେ ଏଠି ହେଉଛି କୁମ୍ଭ ଲଗ୍ନ, ସପ୍ତମାଧିପତି ରବି, ରବି ମଧ୍ୟ ସିଂହ ରାଶିରେ ରହିଗଲେ। ତା ଅର୍ଥ ଯେଉଁଠି ସପ୍ତମାଧିପତି ସପ୍ତମ ସ୍ଥାନରେ ରୁହନ୍ତି, ସେଠି ସ୍ତ୍ରୀ ବଳବାନ ହୁଅନ୍ତି। ସେ କ୍ଷେତ୍ରଟି ଲଗ୍ନ ହେଲା ଆପଣ ନିଜେ, ସପ୍ତମ ହେଲା ସ୍ତ୍ରୀ। ତେଣୁକରି ମୁଁ କହିଛି ଯୋଡ଼େ କୁଣ୍ଡଳୀ ଦରକାର ବିଚାର ପାଇଁ, ଯଦି ନାହିଁ ଆପଣ ତ ଦେଇଛନ୍ତି ଗୋଟିଏ କୁଣ୍ଡଳୀ, ସାର୍ କିଛି କହିବେ, କହିବା ଟିକେ। ତେଣୁ ପଞ୍ଚମ ଭାଗରୁ ବିଚାର ବିମର୍ଶ କଲେ ବର୍ତ୍ତମାନ ତ ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା, ପଞ୍ଚମାଧିପତି ନିଜେ ହେଲେ ବୁଧ କ୍ଲିବ ଗ୍ରହ, ତେଣୁ ସନ୍ତାନରେ ପ୍ରତିବନ୍ଧକ ବାଧକ ଦେଖେଇବ। ବର୍ତ୍ତମାନ ବୃହସ୍ପତି ମହାଦଶାରେ ଶନି, ତା ତ ଲଗ୍ନାଧିପତି ଅନ୍ତର୍ଦଶା ଚାଲୁଛି। ବୃହସ୍ପତି ମନ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରାଇବେ, କରିଲେ କ'ଣ ହେବ? କିନ୍ତୁ କୁମ୍ଭ ମୀନ ମେଷ ତୃତୀୟ ସ୍ଥାନରେ ଅଛନ୍ତି, ମିତ୍ର କ୍ଷେତ୍ରସ୍ଥ। ପଞ୍ଚମାଧିପତି ବୁଧ କର୍କଟ ରାଶିରେ ଶତ୍ରୁ ଭବନସ୍ଥ ହୋଇଛନ୍ତି। ତେଣୁ ଜନ୍ମଜାତକ ଚକ୍ରତି ବିଚାର ବିମର୍ଶ ନିଆଯାଏ, ତାହେଲେ ବିଳମ୍ବରେ ଦେଖାଦେଉଛି। କେବେ ଆପଣଙ୍କ ମନରେ ତ ପ୍ରଶ୍ନ ସାର୍, କେବେ ତାହେଲେ ବିଳମ୍ବ ଦେଖାଯାଉଛି କେବେ? ଦେଖନ୍ତୁ, ବୃହସ୍ପତି ମହାଦଶାରେ ଶନି, ବୃହସ୍ପତି ମହାଦଶାରେ ଯେଉଁ ଶନି ଚାଲୁଅଛି, ତାହେଲେ ଶନିଟି କଟିବ ହେଉଛି ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା, ଶନିଟି 2024 ମସିହା ଅପ୍ରିଲ ମାସ ପରେ କଟିବ। ତେବେ ବୃହସ୍ପତି ବୁଧ ଆସିବା ସମୟରେ, ସେହି ସମୟରେ ସନ୍ତାନ ଦିଗରେ କିଛି ପ୍ରତି ପରିବର୍ତ୍ତନ ଦେଖାଦେବ। ତେଣୁକରି ଏ ସ୍ଥାନରେ ଆଉ କ'ଣ କରିବା? ପଞ୍ଚମାଧିପତି ବୁଧ, ତେଣୁ ସନ୍ତାନରେ ପ୍ରତିବନ୍ଧକ ବାଧକ ହେଇଥିବା ତ ଆପଣ ମନ ଭିତରେ ଗୋଟେ କିଛି ଚାପ ପାଇଛନ୍ତି। ତେଣୁ ସାର୍ କ'ଣ କରିବା ପାରିବେ? ସନ୍ତାନ ଗୋପାଳ, ସନ୍ତାନ ଗୋପାଳ ଯାହାକୁ ଆମେ କହୁଛେ ସାଧାରଣତଃ ବାଳ ଗୋପାଳ। ତେଣୁ ଛୋଟ ଛୋଟ ପିଲାଙ୍କୁ କିଛି ଭୋଜନ ଦିଅନ୍ତୁ, ପ୍ରଣାମ ମଧ୍ୟ କରନ୍ତୁ, ଛୋଟ ଛୋଟ ବାଳକ ବାଳିକାମାନଙ୍କୁ ଭଲ ପାଆନ୍ତୁ। ଆପଣ ଜାଣିଥିବେ ଗ୍ରାମୀଣରେ ସବୁ ପ୍ରଚଳିତ ଥାଏ, ଏ ଭୁଲ ପ୍ରଥା ନୁହଁ, ଠିକ୍। ଭଲ ପାଇବା, ଆତ୍ମୀୟତା ଦେବା। ବହୁତ ଦେଖାଯାଏ ସନ୍ତାନ ନହେଲେ ପିଲାଙ୍କୁ ଆଦର କରିବା, ଗୋଟେ ପୋଷ୍ୟପତ୍ର ଗ୍ରହଣ କରିବା, ଏହାଦ୍ୱାରା ମଧ୍ୟ ସନ୍ତାନ ହୁଏ, ଯାହା ପ୍ରଚଳିତ ପ୍ରଥା ରହିଛି, ଠିକ୍ ଭୁଲ ନୁହଁ। ବାଳ ଗୋପାଳ କରିବା, ସେଇଆକୁ ସନ୍ତାନ ଗୋପାଳ। ଆଉ ସନ୍ତାନ ଗୋପାଳଟେ ପିତ୍ତଳ ମୂର୍ତ୍ତି ରଖିଥିବେ, ଶ୍ରଦ୍ଧା ନଥିବ ଆପଣଙ୍କର, ପିଲାପିଲି ଦେଖିଲେ ବିରକ୍ତ ହେଉଥିବେ ନା। ତେଣୁ ଏଠି ଯେଉଁ ସନ୍ତାନ ଗୋପାଳଟି ରଖିବେ, ଗୋପାଳ ସହସ୍ରନାମ ପଠନ କରିବେ। ସନ୍ତାନ ଗୋପାଳ କହିଲେ ଛୋଟ ଛୋଟ ବାଳକ ବାଳିକା ବା ପିଲା ସବୁ ଅଛନ୍ତି ବା ବର୍ଷ 2 ବର୍ଷ 3 4 ବର୍ଷ ପିଲାଙ୍କୁ ଆଦର କରିବା ବା କିଛି ଭୋଜନ ଦେବା ଶକ୍ତି ସାମର୍ଥ୍ୟ ଅନୁଯାୟୀ, ଏ କାର୍ଯ୍ୟ କଲେ ସନ୍ତାନ ଦିଗରେ କିଛି ପରିବର୍ତ୍ତନ ଦେଖାଯାଇଛି ଶାସ୍ତ୍ର ମତ ଅନୁସାରେ, ନିଜ ଅନୁଭବ ଅନୁଭୂତିରୁ କହୁଛି। ତେଣୁ ଆପଣ ମଧ୍ୟ ପରିବର୍ତ୍ତନ ଆସିପାରିବ।
ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରୁଛେ ସୀମିତ ସମୟ ମଧ୍ୟରେ ସମ୍ୟକ ଯଥାସମ୍ଭବ ହୋଇପାରିବ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। ବଢ଼ିଆ ବଢ଼ିଆ ପ୍ରଶ୍ନ ଆସେ ଯେ ସାର୍, ସନ୍ତାନ ଭାଗରେ ବିଚାର ବିମର୍ଶ କରିବାକୁ ଗଲେ ମୁଁ କହିଛି ପୁରୁଷ ନାରୀ କ୍ଲିବ, ଯଦି ପଞ୍ଚମାଧିପତି ଶୁଭ ଗ୍ରହ ହେଇଥିବେ। ବେଳେବେଳେ ମଧ୍ୟ ପଞ୍ଚମାଧିପତି ବୃହସ୍ପତି ହେଇଥିବେ, ପଞ୍ଚମ ଗ୍ରହରେ ବୃହସ୍ପତି ବୃହସ୍ପତି ଗ୍ରହ ଅଛନ୍ତି, ସେଥିରେ ମଧ୍ୟ ପ୍ରତିବନ୍ଧକ ବାଧା ଦେଖାଯାଉଛି। ରବି ବା ମଙ୍ଗଳ ବା ବୃହସ୍ପତି ଦେଇଛନ୍ତି, ତାହେଲେ କୁଣ୍ଡଳୀ ପୁରୁଷ ପ୍ରଧାନ ରହିଅଛି, ତାହେଲେ କୁଣ୍ଡଳୀ ପୁରୁଷର ସୂଚନା ଦେଖାଦେବ। ଯଦି ସେଠି ଚନ୍ଦ୍ର ଶୁକ୍ର ରହିଲେ ତାହେଲେ ସେଠି ମଧ୍ୟ କ'ଣ ଆସିବ ନା ନାରୀର ସୂଚନା ଦେଖାଦେବ। ଯଦି ବୁଧ ବା ଶନି ରହିଲେ ତାହେଲେ ସେଠି କ୍ଲିବତ ରହିବ, ତାର ତ ସନ୍ତାନ ହେବା ଟିକେ ବିଳମ୍ବ ହେବ, 5 ବର୍ଷ 7 ବର୍ଷ 10 ବର୍ଷ 15 ବର୍ଷ ଯାଇପାରେ। ରାହୁ ରହିଲେ ତାର ଅର୍ଥ କ'ଣ ହେବ ନା ଯେଉଁ ସନ୍ତାନଟି ହେବ ସେ ବହୁତ ପୀଡ଼ା ଦେବ ଏବଂ ସନ୍ତାନଟି ହେବାରେ କଷ୍ଟ ହେବ, ବାରମ୍ବାର ଗର୍ଭପାତ ହେବା ସତ୍ତ୍ୱେ ମଧ୍ୟ ଯେଉଁ ସନ୍ତାନଟି ହେବ ସେ ଇନ୍ଦ୍ରିୟ ଦୁର୍ବଳତା ପ୍ରାୟ ରହିଥାଏ। କେତୁ ରହିଲେ ବହୁତ ଅସ୍ତ୍ରୋପଚାର, ବହୁତ କିଛି ମାନେ ମେଡ଼ିକାଲ ସାଇନ୍ସ ଉପରେ କରି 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 ବହୁତ ଦିନ ଦୀର୍ଘ 7 8 ବର୍ଷ 10 ବର୍ଷ ପରେ ସନ୍ତାନ ହେଇଥାଏ। ଆଉ ସନ୍ତାନରେ ମଧ୍ୟ କିଛି ତ୍ରୁଟି ରହିଥାଏ, ଅଙ୍ଗର ବିକୃତି ବହୁତ ଦେଖାଯାଇଛି। ବା ପଞ୍ଚମରେ କେତୁ ରହିବା, ପଞ୍ଚମାଧିପତି କେତୁ ସଂଯୋଗ ରହିବା, ପଞ୍ଚମାଧିପତି କେତୁ ନକ୍ଷତ୍ର ରହିବା, ବହୁତ କୁଣ୍ଡଳୀରେ ମଧ୍ୟ ସନ୍ତାନ ସନ୍ତତି ହେଇନାହିଁ। ବା 5 ମାସ 7 ମାସ ଯାଇଥିବ ଗର୍ଭପାତ ହେଇଯିବ, ବା ବିକୃତ ବା ମାନେ ଇନ୍ଦ୍ରିୟ ଦୁର୍ବଳ ବା ବିକଳାଙ୍ଗ ସନ୍ତାନ ଜନ୍ମ ଲାଭ କରିବା, ଏମିତି ବହୁତ କ୍ଷେତ୍ରରେ ମୋର ନିଜର ଦୃଷ୍ଟିଗୋଚର ହେଇଛି। ତେଣୁ ସେ ସ୍ଥାନରେ ତ ପୂର୍ବ ସବୁକିଛି ପୂର୍ବର ପ୍ରଭାବ, ତଥାପି ଆମେ ଏ ସମୟରେ ନିଜେ ସଂଯମ ରହିବା, ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ସୁସ୍ଥ ରହିବା। ସୁସ୍ଥ ରହିଲେ ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ହାଡ଼, ହାଡ଼ ମାଂସ, ଅସ୍ଥି, ଚର୍ମ, ଲୋମ, ବ୍ରହ୍ମ, ଊର୍ଜ, ତେଜ, ବୀର୍ଯ୍ୟ ତିଆରି ହେବ। ସେଇଥିରୁ ନିଜର ସଂସ୍କାର, ସଂଯମତା, ଈଶ୍ୱରଙ୍କ ଶରଣାପନ୍ନ ହେବା ଦ୍ୱାରା ବଂଶ ରକ୍ଷା କରି ପ୍ରଭୁର ଅପାର କରୁଣା ଆଶୀର୍ବାଦ, ଗୁରୁ ଗୁରୁଜନ ଆଶୀର୍ବାଦ ବଳରେ ସୁଯୋଗ ସନ୍ତାନଟି ଆସିଥାଏ। ତେବେ ସବୁକିଛି ସମର୍ପଣ ଭାବରେ, ଶରଣାପନ୍ନ ଭାବରେ କାର୍ଯ୍ୟମାନ ସମାପନ ହେଇଛି ବା ହେଉଛି ବା ହେବ। ଯେଉଁ କର୍ମ ମଧ୍ୟ ମିଳିବ ସେ ପ୍ରଭୁର କୃପା। ଯେ ଆପଣ କହିବେ ହଁ ମୁଁ ତ କର୍ମ କରୁଛି, ପାସ୍ ହେଇଛି, ପରୀକ୍ଷା ହେବ ନା, ପରିଶେଷରେ ଜିରୋ ଆଉଟ୍। ସମର୍ପଣ ପ୍ରଭୁ ସବୁ ତୋର କୃପା। ଦେଖିଥିବେ ବଡ଼ ବଡ଼ ବ୍ୟକ୍ତିମାନେ ତାଙ୍କ ଜୀବନ ଗତିପଥ ବହୁତ ବାଟ ଦେଇଯାଇଥିବେ, କିନ୍ତୁ ଶେଷ ସ୍ଥାନରେ ପହଞ୍ଚିଥିବେ। ବହୁତ କର୍ମବାଦୀ ଅଛନ୍ତି, ସବୁଥିରେ ଟପ୍ ଟପ୍ ଗଲେ, କିନ୍ତୁ ଦେଖିଲେ ଶେଷରେ ଆଉଟ୍। କାହିଁକି ନା ଗାଳି ମୁଁ ସହି ଗର୍ବ ମୁଁ ନ ସହି ଦଣ୍ଡ କିଛି ନା କରି ଯିଏ ମୋତେ ହୃଦୟ ପଦ୍ମରେ ଭାବି ଅଭୟ ବର ଦିଏ। ଭାଗବତର ବାଣୀ ଯାହା ଲେଖା ହେଇଛି, ଯାହା ଭାଗ୍ୟ ଅଛି ସେ ଅଲଗା, ବୁଦ୍ଧି ବିବେକ ଜ୍ଞାନ ଦିଆଯାଇଛି, ତାକୁ ଦେଖିବେ କ'ଣ ହେଇଛି, କ'ଣ ହେଉଛି, କ'ଣ ହେବ, କେତେ ସଂସ୍କାର ଦେବେ, କେତେ ମାର୍ଜିତ ହେବେ, ଏହାଦ୍ୱାରା ଜୀବନଟା ପରିବର୍ତ୍ତିତ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ସୀମିତ ସମୟ ମଧ୍ୟରେ ସମ୍ୟକ କରିବେ, ଯଥାସମ୍ଭବ ହୋଇପାରିବ। ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ କୃପା ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କାର୍ଯ୍ୟଗୁଡ଼ିକ ଚାଲୁଅଛି। ଯଦି କାର୍ଯ୍ୟଟି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। ଯାହା ମତାମତ ଅଛି ଆପଣଙ୍କ ମନ ଭିତରେ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ସମୟ ଟିକେ ଦେବେ, କାହିଁକି ନା ତାକୁ ଖୋଜ କରିବାକୁ ପଡ଼ିବ, ଶାସ୍ତ୍ର ସିଦ୍ଧାନ୍ତ ମତ କିଛି ସଂଗ୍ରହ କରିବି। ହେଇସାରିଲା ପରେ ସମୟ ବାହାର କରି ମୁଁ ଆପଣଙ୍କ ପ୍ରଶ୍ନର ଉପସ୍ଥାପନ କରିବା ଚେଷ୍ଟା କରିବି। ତେବେ ରହୁଅଛି ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।